ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ଶୀତରୁ ସାମାନ୍ୟ ମୁକ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଏମିତି କିଛି ଜିଲ୍ଲା ଅଛି ଯେଉଁଠାରେ ଆଜି ପ୍ରବଳ କୁହୁଡ଼ି ବଢ଼ିଛି। କାରଣ ବଙ୍ଗୋପସାଗରରୁ ଆରବ ସାଗରରୁ ସାମାନ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ପୂର୍ବାଳୁ ବାୟୁ ଯାଉଥିବାରୁ ବର୍ତ୍ତମାନ ଶୀତ ସାମାନ୍ୟ କମ୍ ରହିଲେ ମଧ୍ୟ କୁହୁଡ଼ିର ମାତ୍ରା ବଢ଼ିବାର ଆଶଙ୍କା ରହିଛି। ତେବେ 25 ତାରିଖ ପରେ ପୁଣି ଥରେ ଶୀତ ବଢ଼ିବ। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗର ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ମେଘ ଆପଣ ଦେଖନ୍ତୁ, ବାଦଲ ସ୍ଥିତି ବର୍ତ୍ତମାନ ଦେଖନ୍ତୁ। ଭାରତର ଅନେକ ସ୍ଥାନରେ ବାଦଲ ବାହାରିଛି। ତେବେ ଆଜି ସକାଳ 8:30 ସୁଦ୍ଧା ତାପମାତ୍ରା ରେକର୍ଡ ହୋଇଥିବା ଆନନ୍ଦପୁରରେ 13 ଡିଗ୍ରୀ, ଅନୁଗୁଳରେ 12, ବଲାଙ୍ଗୀରରେ 11, ବାଲେଶ୍ୱରରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବରବିଲିରେ 13, ବରଗଡ଼ରେ 13, ବାରିପଦାରେ 15, ବାସୁଦେବପୁରରେ 14, ସେହିପରି ବେଲପାହାଡ଼ରେ 13, ଭଦ୍ରକରେ 13, ଭୁବନେଶ୍ୱରରେ 15, ବ୍ରହ୍ମପୁରରେ 15, ତା ସହିତ କଟକରେ 15, ଜୟପୁରରେ 13, ଝାରସୁଗୁଡ଼ାରେ 13, ପୁରୀରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବର୍ତ୍ତମାନ ପରିସ୍ଥିତିରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଦେଶର ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। କିନ୍ତୁ ଆଜି ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ରହିପାରେ, ଯେହେତୁ ପୂର୍ବାଳୁ ବାୟୁ ଏହି ରାଜ୍ୟମାନଙ୍କୁ ପ୍ରବେଶ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ନଜର ରହିଛି ଜିଏଫ୍ଏସ୍ ମଡେଲର ବଡ଼ ଖବର ଉପରେ। ଜିଏଫ୍ଏସ୍ ମଡେଲ ଲଗାତାର ଇଣ୍ଡିକେସନ୍ ଦେଉଛି କି ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ, ବିଶେଷ କରି ଦକ୍ଷିଣ ବଙ୍ଗୋପସାଗରରେ। ତା ସହିତ ଦର୍ଶକ ବନ୍ଧୁ, ଆରବ ସାଗର ଏବଂ ଭାରତ ମହାସାଗରର ମଝିରେ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇପାରେ, ବିଶେଷ କରି ଶ୍ରୀଲଙ୍କା ଉପକୂଳରେ। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି ଦୁଇଟି ଲଘୁଚାପ ହୋଇପାରେ। ଗୋଟିଏ ବଙ୍ଗୋପସାଗର ଆପଣଙ୍କର ଶ୍ରୀଲଙ୍କା ଉପକୂଳରେ ହୋଇପାରେ, ଆଉ ଗୋଟେ ଲଘୁଚାପ ତାମିଲନାଡ଼ୁର ଦକ୍ଷିଣକୁ ହୋଇପାରେ। ଦୁଇଟି ଲଘୁଚାପ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଦୁଇଟି ଲଘୁଚାପର ଭିନ୍ନ ଟ୍ରାକ୍ ରହିଛି। ଗୋଟିଏ ଲଘୁଚାପ ଆପଣଙ୍କ ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯିବ, ଆଉ ଗୋଟେ ଲଘୁଚାପ ଆପଣଙ୍କର ସାମାନ୍ୟ ଗୋଆ କେରଳ ଆଡ଼କୁ ଯିବ। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆପଣ ଭଲ ଭାବରେ ଦେଖନ୍ତୁ ଦୁଇଟି ଲଘୁଚାପ। ତେବେ ଜିଏଫ୍ଏସ୍ ମଡେଲ ଶୀତ ଦିନରେ ଏତେ ବଡ଼ ଲଘୁଚାପ କ'ଣ ପାଇଁ ଦେଖାଉଛି, ତାହା ତ କହିବା ବଡ଼ ମୁସ୍କିଲ। କିନ୍ତୁ ଜିଏଫ୍ଏସ୍ ମଡେଲ ଲଗାତାର ଇଣ୍ଡିକେସନ୍ ଦେଉଛି ଆଗକୁ ଭାରତର ପାଣିପାଗ ବଦଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆରବ ସାଗର ଲଘୁଚାପ ଅଧିକ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ କେରଳ, ଗୋଆରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବଙ୍ଗୋପସାଗର ଲଘୁଚାପ କେଉଁ ରାଜ୍ୟରେ ପ୍ରଭାବ ପକାଇବ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।